All Odisha Anganwadi Ladies Workers Association ରାଜ୍ୟ ସାଧାରଣ ସମ୍ପାଦିକା ଅଟେ। ମିନି ତ ଆ ପୂର୍ବରୁ ମିନି ଥିଲା 2856କୁ ଅଲରେଡ଼ି ସରକାର ଘୋଷଣା କରିଦେଇଥିଲେ। ବାକି ଯାହା ଥିଲା ସରକାର, ଆମେ ଯାଇଥିଲୁ ଜାନୁଆରୀ 18ରେ, ଆଉ ଆମକୁ ଡାଇରେକ୍ଟର ତ ପ୍ରତିଶ୍ରୁତି ଦେଇଥିଲେ ମିନି ନିଶ୍ଚିନ୍ତ ରହିବନି, ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଗୋଟେ ଲେଟର୍ କରିଛୁ। ଏଇଟା ଦୀର୍ଘ ଦିନର ଆନ୍ଦୋଳନ ଥିଲା। ଯେବେଠୁ ବି ମିନି ହେଲାଣି, ସରକାରଙ୍କ ପାଖରେ, ଭାରତ ସରକାରଙ୍କ ପାଖରେ ଏବଂ ରାଜ୍ୟ ସରକାରଙ୍କ ପାଖରେ ଆମର ଡିମାଣ୍ଡ ଥିଲା, ଏଇଆ ଥିଲା ଯେ ଆମେ ବି ଯାହା କାମ କରୁଛୁ ସେମ୍ ଜିନିଷ ମିନିମାନେ ବି କରୁଛନ୍ତି। ମେନ୍ ସେଣ୍ଟରରେ ଆମର ଯାହା ଶିଶୁମାନଙ୍କର, ପ୍ରେଗନେଣ୍ଟ ମଦରମାନଙ୍କର, ଲାକ୍ଟାଟିଂ ମଦରମାନଙ୍କର ଯାହା କେୟାର ଆମେ ନେଉଛୁ, ଆଡଲ୍ଟସ୍ ଆଣ୍ଡ ଗାର୍ଲସ ବଏଜ୍ମାନଙ୍କର ଯାହା ନେଉଛୁ, ଯେଉଁ ପ୍ରକାର କାମ ଅନଲାଇନ୍ରେ ବି ଆମେ କରୁଛୁ, ସେମାନେ ବି ସେଇ ପ୍ରକାର କାମ ସବୁ କରୁଛନ୍ତି। ତେଣୁ ସରକାର କେଉଁଠି ନା କେଉଁଠି ଅନୁଭବ କଲେ ଯେ କାମ ହାମ୍ପର ହେଉଛି। ତେଣୁ ସେ ତାକୁ ବିଚାରକୁ ନେଲେ ଯେ ମିନିଗୁଡ଼ା ପ୍ରକୃତରେ ବାସ୍ତବରେ ମେନ୍ ହେବା ଦରକାର। ତେଣୁ ଆମର ଦୀର୍ଘ ଦିନର ଡିମାଣ୍ଡ ସରକାର, ଭାରତ ସରକାର ତାକୁ ମାନିଲେ ଏବଂ ସେ ତାକୁ ଏମ୍ଓୟୁରେ ବୋଧେ ସାଇନ୍ କଲେ। ତେଣୁ ଯେଉଁଥିପାଇଁ ସରକାର ତାକୁ କଲେ। ଆଉ ଯେହେତୁ କେନ୍ଦ୍ର ରାଜ୍ୟ ମିଳିତ ସରକାରଙ୍କର ଇଏରେ ଚାଲିଛି ବର୍ତ୍ତମାନ ଏ ସ୍କିମ୍, ତେଣୁ ଉଭୟ ଅର୍ଥ ତ କେନ୍ଦ୍ର ସରକାର ବି ଖର୍ଚ୍ଚ କରିବେ, ରାଜ୍ୟ ସରକାର ବି ଖର୍ଚ୍ଚ କରିବେ। ତେଣୁ ଭାରତ ସରକାର ଆକୁ କାର୍ଯ୍ୟ ଯେହେତୁ ଇମ୍ପ୍ଲିମେଣ୍ଟ କଲେ ଆଉ ଓଡ଼ିଶା ସରକାର ତାକୁ କାର୍ଯ୍ୟକାରୀ କରିବେ, ସେଥିପାଇଁ ଉଭୟ ସରକାରଙ୍କୁ ତ ଆମେ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବୁ। ଏଟା ଆଉ ଗୋଟେ ଆଚିଭମେଣ୍ଟ ଥିଲା ପିଲାମାନଙ୍କର। ଆଉ ସେଥିପାଇଁ ମିନିମାନଙ୍କ ଭିତରେ ବହୁତ ଅଶାନ୍ତି ଥିଲା। ଗତ ରବି ଆମକୁ ଡାକୁଛନ୍ତି, ବିଭିନ୍ନ ସମୟରେ ବି ଡାକୁଛନ୍ତି, ତ ଆମେ ମହିଳାମାନେ ଗଲାବେଳକୁ ଟଏଲେଟ୍ର ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ, ବାହାରକୁ ଯିବାକୁ ପଡ଼ୁଛି। ଯେହେତୁ ମହିଳା, ତେଣୁ ଲଜ୍ଜା ତ ସମସ୍ତଙ୍କର ଅଛି, ସେ ଡିମାଣ୍ଡ ମଧ୍ୟ ଥିଲା। ଆଉ ଦ୍ୱିତୀୟ ଥିଲା ମହିଳାମାନଙ୍କର ଯେଉଁ ମାସିକ ଋତୁସ୍ରାବ ହେଉଛି, ସେ ସମୟରେ ସେମାନେ 3 ଦିନ ପାଇଁ ଆମେ ଗୋଟେ ଛୁଟି ସରକାରଙ୍କୁ ଡିମାଣ୍ଡ କରିଛୁ। ବାକି ମହିଳା ଉଦ୍ୟୋଗୀକରଣରେ ଯେଉଁମାନେ ମହିଳାମାନେ ଉଦ୍ୟୋଗରେ କାମ କରୁଛନ୍ତି, ସେ SHG ମହିଳା କୁହନ୍ତୁ, ଘରୋଇ ମହିଳା କୁହନ୍ତୁ, ଘରେ ବି କିଛି ମହିଳାମାନେ ବି ବିଭିନ୍ନ ଜିନିଷ ଉତ୍ପାଦନ କରୁଛନ୍ତି, ତାଙ୍କ ପାଇଁ ବି ଗୋଟେ ମହିଳା ମାର୍କେଟ ରହୁ, କେବଳ ମହିଳାମାନେ ସେଠି ମାର୍କେଟ କରିପାରିବେ। ଆମକୁ ବି ସେଠିକି, ଆମେ ବି ମହିଳା, ତେଣୁ ଆମେ ବି ଯାଇକି ସ୍ୱତନ୍ତ୍ର ମହିଳା ମାର୍କେଟ ହେଲେ ମହିଳାମାନଙ୍କ ପାଇଁ ଗୋଟେ ସୁବିଧା ହେବ। ଆଉ ସରକାର ଯେଉଁ ଯୋଜନା କରିଛନ୍ତି, ମହିଳାମାନେ ଆଗକୁ ଯାଆନ୍ତୁ, ମହିଳାମାନଙ୍କର ବିକାଶ ହେଉ, ଆର୍ଥିକ, ସାମାଜିକ ସବୁ ପ୍ରକାର ବିକାଶ ହେଉ, ବୋଧହୁଏ ସେଇଟା ସୁବିଧା ହେବ। ଆଉ ଯେଉଁମାନେ କର୍ମଜୀବୀ ମହିଳାମାନେ ଅଛନ୍ତି, ଯେମିତି ମିଶନ ଶକ୍ତିକୁ CRP MBK ମାନଙ୍କୁ ଦେଲେ ସ୍କୁଟି, ତେଣୁ ଯେଉଁ କର୍ମଜୀବୀ ମହିଳାମାନେ ଅଛନ୍ତି, ସ୍କିମ୍ ୱାର୍କର ମାନେ ଆଶା ହୁଅନ୍ତୁ, ଅଙ୍ଗନବାଡ଼ି ୱାର୍କର ହୁଅନ୍ତୁ, ତାଙ୍କୁ ଗୋଟେ ସ୍କୁଟି ଦେବା ପାଇଁ ମଧ୍ୟ ଆମେ ଡିମାଣ୍ଡ ରଖିଥିଲୁ। ତେଣୁ ସରକାରଙ୍କ ପାଖରେ ଆମର ଡିମାଣ୍ଡ ଏସବୁ ରହିଥିଲା। ଆଉ ତା ଭିତରେ ମିନିଟାକୁ ବି ଆମେ ରଖିଥିଲୁ ଯେ ସରକାର ଯଦି ଅକ୍ଟୋବର 2023ରେ ଘୋଷଣା କରିଛନ୍ତି, ଯଦି ସରକାର ନ କରନ୍ତି, ଆଗାମୀ ଦିନରେ ସରକାରଙ୍କ ପାଖରେ ଏ ଡିମାଣ୍ଡ ମଧ୍ୟ ଆମେ ନେଇକିରି ପୁଣି ଆଉ ଥରେ ଆସିବୁ। କିନ୍ତୁ ସୌଭାଗ୍ୟର କଥା, ରାତି ପାଇଲା ବେଳକୁ ସୋମବାର ସରକାର ଆକୁ ଘୋଷଣା କଲେ। ସେଥିପାଇଁ ସମସ୍ତଙ୍କ ଭିତରେ ସବୁ ମିନିମାନେ ତ ନିଶ୍ଚିନ୍ତ ଖୁସି ହେଲେ, ତେଣୁ ଆମେ ବି ସେଥିପାଇଁ ଖୁସି। ଆଉ ସରକାରଙ୍କୁ ସେଥିପାଇଁ ଆମ ସଂଗଠନ ତରଫରୁ ଉଭୟ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ।